ସରକାରୀ ମଣ୍ଡିରେ ବାଦାମ ବିକି ଫସିଗଲେ ଚାଷୀ। 4 ମାସ ହେଲାଣି ଟଙ୍କା ଦେଇପାରୁନି ମାର୍କଫେଡ୍। ଗୁହାରି ପରେ ବି ଶୁଣିଲାନି ପ୍ରଶାସନ। କ୍ୟାମେରା ଦେଖିବାରୁ ଚିହିଙ୍କି ଉଠିଲେ ଜିଆର୍ଏସ୍। ଚିନ୍ତାରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବାଦାମ ଚାଷୀ। ପାଣିରେ ପଡ଼ିଲା 27 ଲକ୍ଷ ଟଙ୍କା। ଆରମ୍ଭ ହେବାର 9 ମାସରେ ଅଚଳ ହୋଇଗଲା କଫି ଟ୍ରେଲ୍ ପାର୍କ। ପ୍ରଚାର ବଦଳରେ ପ୍ରହସନ ପାଲଟିଲା କୋରାପୁଟ କଫି ହବ୍। କେବେ ଚେତିବ ଜିଲ୍ଲା ପ୍ରଶାସନ? ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ ପାର୍କ। ଅସ୍ତ୍ରଶସ୍ତ୍ର ବଦଳରେ ଲାଗିଲା ମେହେନ୍ଦି। ଆତ୍ମସମର୍ପଣ ପରେ ପୋଲିସ ଷ୍ଟେସନରେ ମାଓବାଦୀ ଦମ୍ପତିଙ୍କ ବିବାହ। ବରଣାମାଳ ପକାଇ ଧୁମଧାମରେ ହେଲା ବାହାଘର। ସମାଜର ମୁଖ୍ୟ ସ୍ରୋତରେ ଫେରିବାକୁ ସୃଷ୍ଟି କଲେ ଏକ ନିଆରା ଉଦାହରଣ। ଓଡ଼ିଶା ଛତିଶଗଡ଼ ସୀମା କଙ୍କେର ଜିଲ୍ଲାର ପାଖଞ୍ଜୁରୁ ଆସିଛି ଏଭଳି ଚିତ୍ର। ଚାଲିଥିଲା ଗାଡ଼ି, ହଠାତ୍ ଆସିଲା ମୃତ୍ୟୁ। ଅଳ୍ପକେ ବର୍ତ୍ତିଗଲେ ଗାଡ଼ିର ପଛ ସିଟ୍ରେ ବସିଥିବା ପତ୍ନୀ ଓ ଝିଅ। ଛାତିରେ ଯନ୍ତ୍ରଣା ହେବାରୁ ଛଟପଟ ହୋଇ ଟଳି ପଡ଼ିଲେ। କୁଚିଣ୍ଡା ପୁରୁଣା ବସ୍ଷ୍ଟାଣ୍ଡରେ ଘଟିଛି ଦୁଃଖଦ ଘଟଣା। ଚାଲିଥିଲା ଅଭିଯୋଗ ଶୁଣାଣି। ବ୍ୟାଗ୍ରେ ଛେଳି ଧରି ଆସିଲେ ଚାଷୀ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାରିଟି ଛେଳି ଛୁଆଙ୍କର ମୃତ୍ୟୁ ନେଇ ଜଣାଇଲେ ଦୁଃଖ। ପଦକ୍ଷେପ ପାଇଁ ଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।